ଭୁବନେଶ୍ୱରରେ ଜେପି ନଡ୍ଡାଙ୍କ ବିଶାଳ ରୋଡ୍ ସୋ। ରୋଡ୍ ଶୋରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନଡ୍ଡା। ଓଡ଼ିଶାରେ ବିଜେପି ସରକାର ଦରକାର, ମହିଳା ସଶକ୍ତିକରଣ ସରକାର ଦରକାର, ତାହା କେବଳ ବିଜେପି ହିଁ ଦେଇପାରିବ ବୋଲି କହିଛନ୍ତି ନଡ୍ଡା। ଆଜି ମାଉସୀ ମା ଛକରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଚାଲିଥିବା ନଡ୍ଡାଙ୍କ ରୋଡ୍ ଶୋରେ ଦେଖିବାକୁ ମିଳିଥିଲା ଅହେତୁକ ଭିଡ଼। ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକେ ଦେଖିଥିଲେ ନଡ୍ଡାଙ୍କ ରୋଡ୍ ଶୋକୁ ଓ ନଡ୍ଡାଙ୍କୁ ଜଣାଇଥିଲେ ଅଭିବାଦନ। ନଡ୍ଡା ମଧ୍ୟ ଲୋକଙ୍କ ଅଭିବାଦନକୁ ଗ୍ରହଣ କରି ହାତ ହଲାଇଥିଲେ। ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତାକୁ ନେଇ ବର୍ଷିବା ସହ ରାଜ୍ୟରେ ବିଜେପି ଆସିଲେ ରାଜ୍ୟର ବିକାଶ ହେବ ବୋଲି କହିଥିଲେ। ମହିଳାଙ୍କୁ ସୁଭଦ୍ରା ଯୋଜନାରେ ମୋଦି ସରକାର 50,000 ଟଙ୍କା ଭାଉଚର ଦେବେ। ଓଡ଼ିଶାରେ ଅଫିସରମାନଙ୍କ ସରକାର ଚାଲିଛି କହିଥିଲେ ନଡ୍ଡା। ଆହୁରି କହିଥିଲେ, ମୋଦି ଆସିବା ପରେ ରାଜନୀତି ବଦଳିଛି। ମୋଦି ଆସିବା ପରେ ରାଜନୀତିର ପରିଭାଷା ବଦଳିଛି। 2024ରେ ଲୋକେ ବିକଶିତ ଭାରତ ଖୋଜୁଛନ୍ତି ବୋଲି କହିବା ସହ ଲୋକଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ଏକାମ୍ର ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେହିଭଳି ରୋଡ୍ ଶୋରେ ନଡ୍ଡାଙ୍କ ସହ ଥିବା ଦୁଇ ପ୍ରାର୍ଥୀ ମଧ୍ୟ ବର୍ଷିଥିଲେ ସରକାରଙ୍କ ଉପରେ। ଏଥିସହ ଲୋକେ ଯଦି ବିଜେଡିକୁ ଭୋଟ ଦିଅନ୍ତି ତେବେ ପାଣ୍ଡୁ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିବା ସହ ଏପରି ଲୋକେ କହୁଥିବା ଅପରାଜିତା କହିଛନ୍ତି। ସେଭଳି ବାବୁ ସିଂ କହିଛନ୍ତି, ଲୋକେ ଆମ ମାଲିକ। ଲୋକେ ମନ ବଳାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ବଦଳାଇ ଦେଇପାରିବେ। ଏପରି କହିବା ସହ ଆଜିର ଏହି ରୋଡ୍ ଶୋର ସଫଳତାକୁ ଦେଖି ବିଜେପିର ବିଜୟ ସୁନିଶ୍ଚିତ ଥିବା କହିଛନ୍ତି ଦୁଇ ନେତା।
ଆଉ ଯେଉଁ ପ୍ରକାର ପରିବେଶ ଅଛି, ଆପଣମାନେ ଜାଣିଛନ୍ତି, ଏଇଟା ପରିବର୍ତ୍ତନର ପରିବେଶ। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ଯେଉଁ ହଜାର ହଜାର ଭାଇ ଭଉଣୀମାନେ ଓଡ଼ିଶା ରାଜ୍ୟର ମୋତେ ଶୁଣୁଛନ୍ତି, ତାଙ୍କୁ କହିବାର ଅଛି ଯେ ଏଥର ଯଦି ବିଜୁ ଜନତା ଦଳକୁ ଭୋଟ ଦେଲେ, ତାହେଲେ ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, ପାଣ୍ଡୁ ଜୀ ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଇଟା ଆପଣମାନଙ୍କୁ ସ୍ୱୀକାର ଅଛି ନା ନାହିଁ, ଏଇଟା ଆପଣମାନେ ଚିନ୍ତା କରିବେ। ଏଇଟା ବିଜୁ ଜନତା ଦଳ ନୁହେଁ, ଏଇଟା ପାଣ୍ଡୁ ଜନତା ଦଳ। କହିବା କଥା ନୁହେଁ, ଏଇଟା ମୋର ଶବ୍ଦ ନୁହେଁ। ଗତକାଲି ଗୋଟିଏ ମିଟିଂରେ ଥିଲି, ଲୋକମାନଙ୍କର ଯେଉଁ ଭାଷା ଅଛି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲି। ଆମକୁ ସ୍ୱଚ୍ଛ ଶାସନ ଦରକାର, ଆମକୁ ପାରଦର୍ଶୀ ଶାସନ ଦରକାର, ଆମକୁ ଏମିତିଆ ଶାସନ ଦରକାର ଯେଉଁଟା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ହାତରେ ଥିବ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଆମ ଭାଷାରେ ସମ୍ବାଦ ସ୍ଥାପିତ କରିବା ମୁଖ୍ୟମନ୍ତ୍ରୀ ଦରକାର।
ଯେତେବେଳେ ସାଧାରଣ ଲୋକ ସ୍ଥିର କରନ୍ତି, ସେତେବେଳେ ଦେଖିଥାନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ ପରାସ୍ତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପରାସ୍ତ ହୋଇଛନ୍ତି। ଏକଥା ଅତୀତ ଇତିହାସରୁ ଆପଣମାନେ ଜାଣିଛନ୍ତି। ଲୋକମାନେ ହେଉଛନ୍ତି ଆମ ମାଲିକ, ସାଧାରଣ ଲୋକ ଆମ ମାଲିକ। ଯେତେବେଳେ ସେମାନେ ସ୍ଥିର କରିବେ କିଏ ମୁଖ୍ୟମନ୍ତ୍ରୀ ରହିବ, କିଏ ରାଜ୍ୟର ମନ୍ତ୍ରୀ ରହିବ, ସାଧାରଣ ଲୋକ ସ୍ଥିର କରିବେ। ଆଜି ଏ ଯେଉଁ ରୋଡ଼ ଶୋର କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ମୁଁ କହିବି ଭାରତୀୟ ଜନତା ପାର୍ଟିର ସଭାପତି, ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସିଥିଲେ, ଆମ ଦଳର ବିଶ୍ୱର ସର୍ବଶ୍ରେଷ୍ଠ ଦଳର ନେତୃତ୍ୱ, ସର୍ବବୃହତ ଦଳର ନେତୃତ୍ୱ ଆଜି ଯେତେବେଳେ ଆସିଛନ୍ତି, ଆମ ପରିବାରକୁ ତ ନିଶ୍ଚିତ ଭାବେ ଉତ୍ସାହିତ କରୁଛନ୍ତି। କିନ୍ତୁ ଆଜି ସାରା ଏକାମ୍ର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସାରା ଭୁବନେଶ୍ୱର ଆଜି ପଦ୍ମମୟ ହୋଇଯାଇଛି। ସାଧାରଣ ଲୋକ ସ୍ଥିର କରିସାରିଛନ୍ତି ଯେ ନିଶ୍ଚିତ ଭାବେ ଏ କଳଙ୍କିତ ଶାସନକୁ, 24 ବର୍ଷର ଯେଉଁ କଳଙ୍କିତ ଶାସନ ଚାଲିଛି, ଭ୍ରଷ୍ଟାଚାର ଶାସନ ଚାଲିଛି, ମହିଳା ବିରୋଧୀ ସରକାର ଚାଲିଛି, ତାକୁ ହଟେଇବେ।
ତେବେ ଭୁବନେଶ୍ୱର ରୋଡ୍ ଶୋ ପରେ ପଦ୍ମପୁର ସଭାରେ ଯୋଗ ଦେଇଥିବା ବେଳେ ମଧ୍ୟ ନବୀନଙ୍କ ଉପରେ ବର୍ଷିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ଓଡ଼ିଶାରେ ଶାସନ କିଏ ଚଳାଉଛି? ଭୋଟ ଜଣକୁ ଦେବେ, ସରକାର ଆଉ ଜଣେ ଚଳାଇବ। ଏଭଳି ସରକାର ଆମକୁ ଦରକାର କି? ଇଏ କିଭଳି ସରକାର? ଅଧିକାରୀ ସରକାର ଚଳାଉଛନ୍ତି, ଏମଏଲଏ ଚୁପ୍ ବସିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷା, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ସମସ୍ୟା, ଓଡ଼ିଶା ଭାଷା ସଂସ୍କୃତି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେପଟେ କଂଗ୍ରେସକୁ କଟାକ୍ଷ କରି କହିଛନ୍ତି, 2014 ପୂର୍ବରୁ କେବଳ ତୁଷ୍ଟୀକରଣ ରାଜନୀତି ଚାଲିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।